କାଲି ରାତିରେ ତ ଭଲ ଭାବରେ ନିଦ ନାହିଁ। ଆଉ କାଲି ରାତିରେ ଆମେ ସବୁ ଖାଇବା ପିଇବା ବନେଇଲେ। ଆଣ୍ଟି ଆସିଥିଲେ, ଘରେ ରହିଲେ। ସାନ ଆଣ୍ଟି ଆସିଲେ, ଘରେ ରହିଲେ। ଆଉ ଏବେ ଆଉ ଜଣେ ଆଣ୍ଟି ଆସୁଛନ୍ତି ମମିଙ୍କ ସାଥିରେ। ମମି ଆସୁଛନ୍ତି ଗାଁରୁ, ବର୍ତ୍ତମାନ 11ଟାରେ ପହଞ୍ଚିବେ। ଏବେ ହେଲାଣି 10ଟା ଅଧେ। ଗାଧୁଆ ସରିଲାଣି। କାଲି ତ ବହୁତ ସାରା ବ୍ଲଡର ରିପୋର୍ଟ ବି ବାହାରିଲା, ଅଲ୍ଟ୍ରାସାଉଣ୍ଡର ରିପୋର୍ଟ ବାହାରିଲା, ଆଉ ଇସିଜି କାଢ଼ିବାର ଅଛି। ଆଜି ଇସିଜି କରିବାର ଅଛି। ତାପରେ ଯାଇକି କହିବେ କି ତାଙ୍କେ ଆଡମିଟ୍ କରିବା କି ନାହିଁ। ତ ଦେଖାଯାଉ କ'ଣ ହେଉଛି ଆଜି। ମମି ଆସନ୍ତୁ ପ୍ରଥମେ, ଘଣ୍ଟେ ବେଳକୁ ଆମେ ଯିବୁ ଇସିଜି କରିବା ପାଇଁ। ତ ମମି ଆସିଲା ପରେ ହିଁ ତାଙ୍କେ ରିପୋର୍ଟ ଦେଖିବେ, ତାପରେ ତାଙ୍କେ କହିବେ କି କ'ଣ ହେଇଛି କ'ଣ ନାହିଁ। ତାଙ୍କେ ମମି ତ ଜାଣିଦେବେ, କହିବେ। ତ ତାପରେ ହିଁ ଆମେ ଭାବିଛୁ କି କ'ଣ କରିବୁ। ଏବେ ଯାଇଛନ୍ତି ସାନ ଆଣ୍ଟି ଆଉ ସାନ ମଉସା ଯାଇଛନ୍ତି ହସ୍ପିଟାଲକୁ। ତ ଆଇ ଶୋଇଛନ୍ତି ଘରେ, ଶୋଇଛନ୍ତି ଏଇଠି ଆଇ। ଆଉ ଆଇଙ୍କର କାଲି କ'ଣ ହେଇଥିଲା ନା, ବହୁତ ଜୋରରେ ବ୍ଲଡ ପଡୁଥିଲା। ତ ଯୋଉଥିରେ କି ଏକ ଗଲା ଟାଇମରେ, ଦୁଇ ଗଲା ଟାଇମରେ ଖାଲି ବ୍ଲଡ ପଡୁଥିଲା। ତ ବ୍ଲଡ ବହୁତ କମି କମି ଗଲାଣି। ତ ଆମେ ଭାବିଲୁ କି ଏମିତି ଯଦି କମିଲା ନା, ବହୁତ ଜଲ୍ଦି ସିରିୟସ୍ ହେଇଯିବେ। ତ ତାଙ୍କୁ ଧରିକି ହସ୍ପିଟାଲ ଗଲୁ। ଯାହା ବି ପିନ୍ଧୁଥିଲେ, ଯାହା ବି ଶାଢ଼ୀ, ଯାହା ବି ହଉଥିଲା, ସବୁ ବ୍ଲଡ ହେଇଯାଉଥିଲା। କାଲି ତ ଆମେ ହିନ୍ଦୀରେ ବ୍ଲଗ ଷ୍ଟାର୍ଟ କରିଥିଲୁ। ମୁଁ ଜାଣିନଥିଲି କି କାଲି ଏମିତି ହବ ବୋଲି। ହିନ୍ଦୀରେ ସବୁ କଥା କହିଛି ମୁଁ। ତ କାହାକୁ ରେକମେଣ୍ଡ କରୁଛି, କାହାକୁ କ'ଣ କରୁଛି କି ଜଣା ନାହିଁ, କି ହିନ୍ଦୀରେ ଲୋକ ଦେଖୁଛନ୍ତି ନା ଓଡ଼ିଆ ଲୋକ, କିଛି ଜଣା ନାହିଁ। କାହିଁକିନା ମୁଁ ଆଗ 2 ବର୍ଷ ହେଲା ମୁଁ ହିନ୍ଦୀରେ ହିଁ ବ୍ଲଗ କରୁଥିଲି। ତ 2 ବର୍ଷ ମାନେ ତଳେ ବି ମୁଁ ଯାହା ବି ଛାଡ଼ୁଥିଲି, ହିନ୍ଦୀରେ ହିଁ ଛାଡ଼ୁଥିଲି। ତାପରେ ମୁଁ ଓଡ଼ିଆ ମିକ୍ସ କଲି। ତାପରେ ଏମିତି ସବୁ କରି କରି ଏବେ ଚାଲିଛି ତ ହିନ୍ଦୀ ଓଡ଼ିଆ, ହିନ୍ଦୀ ଓଡ଼ିଆ। ତ ଯାହା ବି ହେଉଛି ହଉ, କାହାକୁ ରେକମେଣ୍ଡ କରୁଛି କରୁ, କିଛି ଟେନସନ୍ ନାହିଁ। ବଟ୍ ମୁଁ ହିନ୍ଦୀରେ ବି କଥା ହେବି, ଓଡ଼ିଆରେ ବି କଥା ହେବି। ତ ଯାହାକୁ ବି ବୁଝା ପଡ଼ିବ, ବୁଝା ପଡ଼ିଯିବ। ହିନ୍ଦୀର ଲୋକ ହଉ କି ଓଡ଼ିଆ ଲୋକ ହଉ କି ତେଲୁଗୁ ଲୋକ ହଉ, ତାଙ୍କୁ ହିନ୍ଦୀ ବି ଆସୁଥିବ ନା, ତ ତାଙ୍କୁ ବୁଝା ପଡ଼ିଯିବ, କିଛି ଟେନସନ୍ ନାହିଁ। ମୁଁ ଏଇ ବ୍ଲଗ୍ଟାକୁ ଆଜି ଓଡ଼ିଆରେ ହିଁ କରିବି, କାହିଁକିନା କିଛି ବୁଝା ପଡ଼ୁନି ହିନ୍ଦୀରେ କ'ଣ କହିବି କ'ଣ ନାହିଁ, ଭାବି ଚିନ୍ତି କହିବାକୁ ପଡ଼ୁଛି ଆମକୁ। ତ ସବୁ କଥା आज तो उड़िया में ब्लॉग होने वाला है, हिंदी में ब्लॉग नहीं होगा, क्योंकि दिमाग ठीक नहीं, काम नहीं कर रहा है। आज अगर एडमिट नहीं हुए, एडमिशन नहीं हुआ उनका हॉस्पिटल में, तो उसके बाद से हिंदी में बताऊंगा कि आपको क्या क्या हुआ, क्या क्या नहीं, तो बता दूंगा आराम से। अभी तो ब्रश व्रश करके नहा धो चुके हैं। सुबह सुबह उठ के ये अभी एकदम नानी बागा सब कुछ काम कर रहा है। और अभी गए हैं अंकल जी और आंटी जी, मौसा मौसी जी गए हैं हॉस्पिटल को। हॉस्पिटल गए हैं तो उधर पता चलेगा कि अभी एडमिट करना है या नहीं करना है। ରବି ଆଉ ସୌରଭ ଦୁଇ ଜଣ ଯାକ ଘରେ ରହିବେ, ଘର ସମ୍ଭାଳିବେ। ଆଉ ଆମେ ଯିବୁ ହସ୍ପିଟାଲକୁ, ଆଇଙ୍କର ଆଉ ଗୋଟେ ଚେକଅପ୍ ତ ଅଛି, ସେଇଟା କରିବା ପାଇଁ। କ'ଣ ହେଲା, କ'ଣ ହେଲା, କ'ଣ ହେଲା? ତୋର ସେକେଣ୍ଡ ସିଲେକ୍ସନ କଥା କ'ଣ ହେଲା? କିଛି ବି ହେଇନି? 2 ତାରିଖରେ ହବ।
କାର୍ଡ଼ିଓଲୋଜି ଟେଷ୍ଟ କରିବା, ଠିକ ଅଛି ସବୁ।
ହଁ।
କାର୍ଡ଼ିଓଲୋଜି କାଲି ଲେଖିଛି, କାର୍ଡ଼ିଓଲୋଜି ନାଇଁ।
ସେ କାହିଁ କିଛି ଲେଖା ହେଇନି ତ ଏଠି?
ଲେଖା ହେଇଛି ପଛଆଡ଼େ।
ଲେଖା ହେଇଛି ସେଠି।
ସେଠି ଆଉଥରେ ଇସିଜି ଲେଖିଲା।
ଆଉ ଖାଲି ସିଏ ସେଠି କେମିତି ମନା କଲା?
ଏବେ ହେଲେ
ସିଏ କେମିତି ଜାଣିପାରିଲାନି?
ଏବେ ସେଇଟା ଆଗେ ଆମେ କହିଲୁ।
ସିଏ କେମିତି ଜାଣିପାରିଲାନି?
ସିଏ ଜାଣିପାରିଲାନି ତ।
କ'ଣ?
ଆଉ ଉପରକୁ ପଠେଇଲା।
ଆଉଥରେ ଇସିଜି।
ଆଉ ଜଣେ ଡକ୍ଟର ଦେଖିଲେ, ସେ ଡକ୍ଟର ଆଉଥରେ କହିଲା କଣ ଯେ ହଁ, ଲେଖା ହେଇଛି।
ହଁ, ଲେଖା ହେଇଛି ବୋଲି।
ଫୋନ ନମ୍ବର ଦେଇଛି, ଫୋନ ନମ୍ବର ତ।
ହଁ।
କରିବା କରିକି ଧରିକି ଯିବା ଆଉ।
ଘଣ୍ଟା
ଖାଇଲେ ହବ ବା, ଖାଇକି ଧରିକି ଗଲେ ହବ।
ହଁ, ନାଇଁ, ନ ଖାଇକି ଯିବାକୁ କହିଛି କି ଖାଇକି ଯିବାକୁ କହିଛି? ହଁ। ଆରେ, ଏତେ ମିକ୍ସଚର ଖାଇକି ନାଇଁ, ସେ ଆଇଙ୍କ ଭଳିଆ ତୁ ଆଉଥରେ ବି ସେ ଏକରେ ରକ୍ତ, ଦୁଇରେ ରକ୍ତ, ସବୁଥିରେ ପଡିବ। ହଁ, ତ ତୁ ସୁପରମ୍ୟାନ, ତୁ ସୁପର ହିରୋ। ଆଉ ନହେଲେ ଦେଖ, ମୁଁ ବ୍ଲଗ କରିଥିଲି, କେହି ବି ଜାଣିନାହାନ୍ତି ଯେ ମୁଁ ବ୍ଲଗ କରୁଛି ବାଟ ସାରା ବୋଲି। ମାନେ ଏମିତି ବ୍ଲଗ କରାହେଇଛି। ଚୁପ ଚୁପ କେ ଚୁପ ଚୁପ କେ ଚୋରି ଚୋରି।
ସିଏ କଲେ ସେମାନେ ସବୁ ଥିଲେ। ସେ ମ୍ୟାଡ଼ାମ ତାକୁ କହିବେ, ସିଏ କି ଖାଲି ଗୋଡ଼େଇଲା, କହିଲା ମୋ ପାଖରେ ପେସେଣ୍ଟ ଅଛନ୍ତି, ପଛକୁ ଆସି ବୋଇଲା। ତା ପାଖ ସାଇଡରେ ଆଉ ଗୋଟେ ଲୋକ ଯୋଉଟା ବସିଥିଲା, ତା ପାଖକୁ ପଳେଇଲେ।
ଗଭର୍ଣ୍ଣମେଣ୍ଟ ସେ ଇଏ ସିନ୍ଦିଆ। କାଲି ବି ସେମିତି ମାଡ଼
ଦେଖିଲା, ବୋଇଲା ରିପୋର୍ଟ ସବୁ ଠିକ ଅଛି, କାର୍ଡିଓଲୋଜିଟା କର। କାଲି କହିଲି ମୁଁ, କହିଛନ୍ତି ମତେ ସେ ମ୍ୟାଡ଼ାମ କହିଲେ ଲେଖାଇନି ଲେଖାଇନି ବୋଲୁଛନ୍ତି, ସେ ଲେଖା ହେଇଛି ବୋଲି।
ସିଏ ବି ଜାଣିପାରିଲାନି, ଯେ ରିସେପସନରେ ବସି ସିଏ ବି ଜାଣିପାରିଲାନି।
ପଚାରିଲି, ମୁଁ କହିଲି ମ୍ୟାଡ଼ାମ, ଏଠି ମେନସନ କରାହେଇନି ବୋଲି କହିଲେ। ସେ ନିଦାନରେ ନା କିଏ କହିଲା ଏଠି ଲେଖା ହେଇଛି, ଆଉ କିଏ ଲେଖା ହବ ତ କହିଲା। କହିଲୁ ସିଏ ଏଠି ଆଉ ଥରେ ନିଦାନକୁ ଯାଇ ପଚାରିଲୁ, ସେ ହେଲେ ବି ସେ ବୋଲୁଛି ନାଇଁ ଲେଖା ହେଇନି ଏକା, କି ଅବସ୍ଥା।
କଣ ପାଇଲା କଣ?
କହିଲା ବେଳୁ ସିଏ ଆଉଥରେ ପଠେଇଲା, ବୋଇଲା ଯାଇ ଡାଇରେକ୍ଟ କାର୍ଡିଓଲୋଜି ଟେଷ୍ଟ ଯୋଉଠି ହଉଛି ସେଇଠି ଯାଇ ବୁଝି ଦିଅନ୍ତୁ ଯେ ଏଇଟା କାର୍ଡିଓଲୋଜି ଟେଷ୍ଟ ଲେଖା ହେଇଛି। ଡାଇରେକ୍ଟ ଲିଫ୍ଟରେ ଗଲୁ, କାର୍ଡିଓଲୋଜି ଟେଷ୍ଟ ଯୋଉଠି ହଉଛି ସେଇଠିକି ଗଲୁ, ଡାଇରେକ୍ଟ ଗଲୁ। ସେଇଠି ସେ ମ୍ୟାଡ଼ାମ ଥିଲା, ସିଏ କହିଲେ ହଁ, ହେଲେ କାର୍ଡିଆକ ଲେଖା ହେଇଛି, ଇସିଜି ଆଉ କାର୍ଡିଓଲୋଜି ଦିଟା ଯାକ କରିବେ। ସେ ତାପରେ ଆମେ ଦେଲେନି, କାଗଜ ଦେଇଥିଲେ ତ ନାଇଁ କରିଦେଲା ଡାଇରେକ୍ଟ। ଏବେ ହେଲେ ତ ନାଇଁ କରିଦେଲା, ଏବେ ହେଲେ ଫେରେଇ ଦଉଥିଲା।
ଜ୍ୱାଇଁ ମନା କରିଦେଲା। ମୁଁ ଆଉଥରେ ଗଲି କାଗଜଟା ଧରିକି। ସେ ଆଉଥରେ ଗୁରୁବାର ଦିନ ଆସିବେ। ତ ଯୋଉ ଗୋରାଇ ମ୍ୟାଡ଼ାମଟା ଦେଖିଲେନି, ସେ ଆଉଥରେ ଗୁରୁବାର ଦିନ ଆସିବେ।
ବିଜାର ହେଇଯିବ ପୁରା ଆଜି ନ ଦେଖେଇଲେ।
ତେଣୁକରି ଆଜି ଆଉ କରିବା କି କଣ କରିବା, ରିପୋର୍ଟଟା ତ ଦେଲା ବେଳକୁ ଘଣ୍ଟାଟେ ହବ ନା।
ପୁରା ଖେୟାଲ ନାହିଁ ଆଉ। କାଲି ପୁରା ଖାଲି ଥିଲା, ପୁରା ବେଞ୍ଚ ଫ୍ରେଞ୍ଚ ପୁରା ଖାଲି ପୁରା।
କହିଲିନି ମ୍ୟାଡ଼ାମ?
ହଁ, ସେଇଟା ହିଁ ତ ବହୁତ ଗହଳି, ଏତେ ବସିବା ପାଇଁ ବି ଜାଗା ମିଳୁନି ସକାଳେ।
ନାଇଁ, ରିପୋର୍ଟରେ ମେନସନ ନଥିବ, ଆମେ ଯଦି କରିଦା ତାଙ୍କେ ରିସ୍କ ନେଇ କରିବେ। ଆମେ ବାଧ୍ୟ କରିବା, ନାଇଁ ନାଇଁ ଆମେ କରୁ ଆଗା ବୋଲେ ରିପୋର୍ଟରେ ଅସୁବିଧା ସୁବିଧା ହେଲେ ସେଇଟା ହଇରାଣ ସବୁ, ତାଙ୍କୁ ହଇରାଣ, ଆମ ହଇରାଣ।
ବିଜାର ହବ ନା। ଏମିତି କେବେ କରିବା କଥା ନାହିଁ, ସେଇଟା ଇଲିଗାଲ ଟାଇପର ହେଇଯିବ।
ସିଏ ପଚାରିବ, ତମକୁ କିଏ କହିଲା?
ହଁ, କିଏ କହିଲା କରିବା ପାଇଁ? ତମେ ଡକ୍ଟର ନା କଣ?
ତମେ କେମିତି ଛାଡ଼ିଲ ପେସେଣ୍ଟ?
ହଁ, ତମେ ଡକ୍ଟର ନା କଣ? ତମ ରିପୋର୍ଟରେ ତ ଲେଖା ହେଇନି, ତମେ କେମିତି କରିଦବ? ଘଣ୍ଟେଲୁ ଯିବା। ଆଉ ଇଏ ଖାଲି ECG କରାହବ ନା ଆଉ କଣ ରିପୋର୍ଟ କରିବାକୁ ପଡ଼ିବ? ଆଚ୍ଛା, କାର୍ଡ଼ିଓଲୋଜି କରିବାକୁ ଅଛି ଆହୁରି।
କାର୍ଡ଼ିଓଲୋଜି, ECG, CC ନା କଣ ଲେଖିଛି।
ତିନି ଚାରି ତିନିଟା ଆହୁରି ଅଛି କରିବାକୁ ପଡ଼ିବ।
ହାର୍ଟଟା ଦର ଦର ହଉଛି ବୋଲେ ସେଇଟା ଖା, ବିପିଟା ତୋର ମେନ୍, ସେଇଟା ଖା। ବାକି ବ୍ଲଡ ବନ୍ଦ ହବାକୁ ଖା। ଖା, ତାପରେ କୋଉଟା କରିବୁ।
ଏଟା ଦିନ 2ଟା କହିଥିବ ତ ରାତି ସକାଳେ।
ଏଥର କିଏ ଯିବା? କିଏ କିଏ ଯିବା?
ଭାବିଲି ତିନିଟା କୁଆଡେ ଖାଇବ ବୋଲି କହିବ କି ଆଡଭାଇସ୍ କରିବ କି ତିନି ଟାଇମ୍ 8 ଘଣ୍ଟା ଗ୍ୟାପ୍।
ସେଇଠି କଣ ଲେଖିଛି ବୋଉ ଦେଖା କାଗଜ।
ହଁ, ଯଦି ରହିବା ପାଇଁ କହିଲେ ବୋଲେ ଯିବା। ହଁ, ରହିବା ପାଇଁ କହିଲେ ବୋଲେ ଯିବେ।
ମୁଁ ପଳେଇ।
ହଁ, ସବୁ ମମି ଆଉ ଆଣ୍ଟି ପଳେଇ ଆସିଛନ୍ତି।
ଆମେ କାଲି ଦିନ ଯାଇଥିଲେ ସେ ଇଣ୍ଡିଆ ହୁଇଲରେ ନେଇଯିବ ନାଇଁ?
ହଁ, ସେ ହ୍ୱିଲ୍ ଚେୟାରରେ ନେଇଯିବ। ପଳେଇ ଆସିଛି ଇଏ ଟିଙ୍ଗରି ସୋନି। ଆଉ ରାଖୀ ବାନ୍ଧିଲୁଣି ଆମକୁ ତ? ଆଜି ରାଖୀ ବାନ୍ଧିଦା, ନହେଲେ କାଲି ରାଖୀ ବାନ୍ଧିଦା। ଆଉ ଆମ ଘରେ ଆଇ ପେସେଣ୍ଟ ନାହାନ୍ତି, ଇଏ ଏକା ବଡ ପେସେଣ୍ଟଟା। ଦେଖିଲୁ, ତୋ ନାଁରେ କୋଉ ରାକ୍ଷୀଟା ପିନ୍ଧିଥିଲୁ ଆମେ? କୃଷ୍ଣଙ୍କର ବଢିଆ ଦେଖାଯାଉଛି ଏ ରାକ୍ଷୀଟା ପିନ୍ଧିଥିଲୁ। ଆଉ ତୁ ଆସିଲୁଣି, ତୁ ବାନ୍ଧିଥାନ୍ତୁ। ଆଉ ଆଜି ଆସୁଛୁ ହେଲେ ଆଜି ବନେଇଦା, ନହେଲେ କାଲି ବନେଇଦା। ଏବେ ତ ଆଇଙ୍କ ଦେହ ଭଲ ହଉନି, ଆଉ କେତେ ଦିନ ପରେ ବନେଇଦା ଆଉଥରେ। ଆଉ ରାକ୍ଷୀ ପୁଣି ଆଉଥରେ ବନେଇଦା ଆମେ। एक कब का हम देख रहे हैं, ये କେବର ଏଟାରେ ଆମେ ଦେଖୁଛେ। ବାପରେ, ଏଟା କମ ସେ କମ 6 ମାସ ତଳର ପରା। ଏଇଟା ଆଇଙ୍କ ରୁମ୍ ନା କାହା ରୁମ୍ ରେ? କଣ ଚାଲିଛି ଏଠି? ହଁ, ତୋ ରୁମ୍। ହଁ, ଏଇଟା ଗୋଟେ କଣ ଚାଲିଛି ଏଠି? ଯାତ୍ରା ପଡିଆ। ଖାଇବା ପିଇବା କରୁଛନ୍ତି ଆଇ, ଆଉ ଖାଇବା ପିଇବା, ତାପରେ ହସ୍ପିଟାଲ ଯିବା। ଯେତିକି ରିପୋର୍ଟ ହେଇଛି ଭଲ ହେଇଛି ପୁରା।
ସବୁ ଭଲ, ମେନ୍ ତ ହାର୍ଟକୁ କିଡନୀ।
ଏବେ ସମୟ ହେଇଯାଇଥିଲା ଆପଏଣ୍ଟମେଣ୍ଟ ଟାଇମିଂର। ଆପଏଣ୍ଟମେଣ୍ଟ ଟାଇମିଂ ଥିଲା ଘଣ୍ଟେ ବେଳେ। ଆମକୁ ଘଣ୍ଟେ ବେଳେ ଆସିବାକୁ କହିଥିଲେ ଡକ୍ଟର। ତ ଆମେ ବାହାରି ପଡ଼ିଲୁ ଅଟୋରେ ବସିକି। ରାସ୍ତାରେ ଯିବା ସମୟରେ ଆମେ ଗୋଟେ କଥା ହିଁ ଚିନ୍ତା କରୁଥିଲୁ କି ଆଡ଼ମିସନ୍ ନ କରିବାକୁ ପଡ଼ୁ, ବହୁତ ଭଲରେ ଭଲରେ କାମ ହେଇଯାଉ, ବହୁତ ସରଳ ଭାବରେ ଟେଷ୍ଟ ସରିଯାଉ, ବହୁତ କମ୍ ଟାଇମ୍ରେ ଆମେ ଘରୁ ପଳେଇ ଆସୁ ଯେମିତି। କାହିଁକି ନା ଆଇଙ୍କର ତିନୋଟି ଟେଷ୍ଟ ରହିଯାଇଥିଲା, ଯେଉଁଟାକି ଆମେ କାଲି ଚାହିଁଥିଲେ ଆମେ ସରେଇ ପାରିଥାନ୍ତୁ। ବଟ୍ ଆମେ ଜାଣିନଥିଲୁ କି ସେଇ ଟେଷ୍ଟ ବହୁତ ଲେଖା ହେଇଛି। ମାନେ ଏଇଠିକି ଆସିଲା ପରେ ତାଙ୍କେ କହୁଥିଲେ କି ନାଇଁ, କିଛି ଲେଖା ହେଇନି ଟେଷ୍ଟ ଚେଞ୍ଜ କରିବା ପାଇଁ, ତ କିଛି ଟେନସନ୍ ନାହିଁ, ଆପଣ ନେଇଯାଆନ୍ତୁ। ବଟ୍ ସେଇଠି ଗଲା ପରେ ଆଉ ଥରେ କହିଲେ କି ଆପଣଙ୍କୁ ଏତେ ଯାହା ଟେଷ୍ଟ ଲେଖା ହେଇଛି, ଖାଲି ଆପଣ ଦୁଇଟା ହିଁ ଟେଷ୍ଟ କଣ ପାଇଁ କରୁଛନ୍ତି, ଆଉ ବାକି ଟେଷ୍ଟ କଣ ପାଇଁ କରୁନାହାନ୍ତି? ତ ଆମେ ସେଇଟା ଟେନସନ୍ ହେଇଗଲୁ, ଆଉ ଥରେ ଆସିବାକୁ ପଡ଼ିଲା ଆମ ସକାଳେ। କାଲି ଯେଉଁ ଟାଇମ୍ରେ ଆମେ ଯାଇଥିଲୁ ଇଭିନିଂ ଟାଇମ୍ରେ, ସେ ଟାଇମ୍ରେ ବିଲକୁଲ ବି ଗହଳି ନଥିଲେ, ସିର୍ଫ ଆମେ ହିଁ ଥିଲୁ। ମାନେ ବହୁତ ସରଳ ଭାବରେ କାମ ହେଇସାରିଥାନ୍ତା, କିନ୍ତୁ ଆମେ ଜାଣିନଥିଲୁ କି ଏଇସବୁ ଟେଷ୍ଟ କରିବାକୁ ପଡ଼ିବ, ଲେଖା ହେଇଛି ବୋଲି। ତ ଡକ୍ଟରମାନେ ମନା କଲେ କି ନାଇଁ, କିଛି ଦରକାର ନାହିଁ, କିଛି ତ ଲେଖା ହେଇନି, ଆପଣଙ୍କୁ ଦରକାର ନାହିଁ ଏବେ କରିବା ପାଇଁ। ବଟ୍ ସେଇଠି ଗଲା ପରେ, ଯେଉଁ ବଡ଼ ମେଡ଼ିକାଲକୁ ଗଲା ପରେ ଜଣାପଡ଼ିଲା କି ନାଇଁ, ଲେଖା ହେଇଛି। ତ ମୋତେ ଜଣାପଡ଼ୁନି ଯେ କାହାର ଭୁଲ ଏଇଠି, ଏଇ ହସ୍ପିଟାଲର ନା ବଡ଼ ମେଡ଼ିକାଲ ହସ୍ପିଟାଲର। ତ ମୋତେ ପ୍ରୋବ୍ଲେମ୍ ଏଇଟା ହିଁ ଲାଗୁଛି କି ଗଭର୍ଣ୍ଣମେଣ୍ଟ ଯେଉଁ ମେଡ଼ିକାଲ ଥାଏ ନା, ସେମାନେ ବହୁତ ଧ୍ୟାନ ଦିଅନ୍ତି ନାହିଁ। ପ୍ରାଇଭେଟ୍ ହସ୍ପିଟାଲରେ ଅଧିକ ଚାର୍ଜ ଲାଗେ, ବଟ୍ ସେଠାରେ ବହୁତ ଠିକ୍ କଥା କୁହନ୍ତି। ଏହି ସ୍ଥାନରେ ତାଙ୍କର ସବୁକିଛି ଟେଷ୍ଟକୁ କରାଗଲା। ଆଈଙ୍କୁ ହ୍ୱିଲ୍ ଚେୟାରରୁ ବେଡ଼୍କୁ ନେବା ପାଇଁ ବହୁତ ଜଣ ଦରକାର ପଡ଼ୁଥିଲେ, କମ୍ ସେ କମ୍ 2 ଜଣରୁ 3 ଜଣ ଦରକାର ପଡ଼ୁଥିଲେ। ମମି ତ ବହୁତ ଦୂରରୁ ଆସିଥିଲେ ନା ଜର୍ଣ୍ଣି କରିକି, ତ ମମି ତ ଶୋଇଥିଲେ, ରେଷ୍ଟ କରୁଥିଲେ ଘରେ। ଆମେ 3 ଜଣ ହିଁ ଆସିଲୁ ଆଉ ଚେକଅପ୍ କରାଉଛୁ। ମୁଁ ସେଥିପାଇଁ କେବେ ବି ଗଭର୍ଣ୍ଣମେଣ୍ଟ ମେଡ଼ିକାଲକୁ ପ୍ରିଫର୍ କରେ ନାହିଁ, ସଦାବେଳେ ମୁଁ ପ୍ରାଇଭେଟ୍ ପ୍ରିଫର୍ କରେ। ବଟ୍ ଅର୍ଜେଣ୍ଟ ଥିଲା ଟାଇମ୍ରେ କି କ'ଣ ଦରକାର ଥିଲା ଟାଇମ୍ରେ, କେହି ଘରେ ମଜବୁତ ନଥିଲା ଟାଇମ୍ରେ ଗଭର୍ଣ୍ଣମେଣ୍ଟ ଯିବାକୁ ବାଧ୍ୟ ହେଲୁ ଆମେ। କାଲି ଏଇଠି ଆସିଥିଲୁ ଇଭିନିଂ ଟାଇମ୍ରେ, ବଟ୍ ଆଜି ଆସିଥିଲୁ ଦ୍ୱିପହରେ। ତ କାଲି କହୁଥିଲେ କି ନାଇଁ, କିଛି ବି ଲେଖା ହେଇନି, କାର୍ଡ଼ିଓଲୋଜି, ECG, operation ବଗେରା କିଛି ବି ଲେଖା ହେଇନି। ଆଜି କହୁଛନ୍ତି କି ଏସବୁ ଲେଖା ହେଇଛି। ବଟ୍ କ'ଣ ଆମେ ଲେଖିଦେଲୁ? ନାଇଁ ନା, କାଲି ହିଁ ଲେଖା ହେଇଛି। କାଲି ମାନେ ଦେଖିବାକୁ ଭୁଲ କରୁଛନ୍ତି ଏମାନେ। ତ ଦୋଷ ସବୁ ଆମ ଉପରେ ହିଁ ଆସୁଛି। କ'ଣ କରୁ କ'ଣ ନାହିଁ, ଏବେ ତାଙ୍କୁ ଚେକଅପ୍ ତ ହେଇସାରିଲାଣି, ତାଙ୍କର ECG test ବି ସରିଲାଣି। ଏବେ ଯିବୁ ଆମେ ଘରକୁ, ବଟ୍ ତା ଆଗରୁ ଟିକେ ବଡ଼ ମେଡ଼ିକାଲ ହେଇକି ଯିବୁ ବୋଲି ଭାବିଥିଲୁ। ତ ବଡ଼ ମେଡ଼ିକାଲକୁ ବି ଯିବାର ଅଛି ଆମକୁ। ରିପୋର୍ଟ ସବୁ ସାଙ୍ଗେ ସାଙ୍ଗେ ହିଁ ମିଳିଗଲା। 15 ମିନିଟ୍ 20 ମିନିଟ୍ ଭିତରେ ରିପୋର୍ଟ ଆସିଗଲା ଆମର। ଏବେ ତ ଆମେ ଅଟୋରେ ବସିକି ବାହାରି ପଡ଼ିଥିଲୁ ବଡ଼ ମେଡ଼ିକାଲ ପାଇଁ। ମୁଁ ଖାଲି ଏତିକି ଆଶା କରୁଥିଲି କି ପ୍ଲିଜ୍ ନ ରଖନ୍ତୁ, ଆଡ଼ମିସନ୍ ନ କରନ୍ତୁ, ଭଲ ହେବ, ଜଲ୍ଦି ଠିକ୍ କରିକି ଛାଡ଼ି ଦିଅନ୍ତୁ।
ମେଡିକାଲ ପାଖକୁ ଚାଲ, ହଁ ଚାଲ। ଆସ୍ତେ ତ ଗୋଟେ କାମ ଛିଡ଼ିବ କାଲି।
କିନ୍ତୁ ସବୁଠୁ ବଡ଼ ଖବର ଏଇଟା କି ସେଠାରେ କୌଣସି ବି କାମ ହେଇପାରିଲା ନାହିଁ, ଯାହାଫଳରେ କି ଆମକୁ କାଲି ଆଉ ଥରେ ଆସିବାକୁ ପଡ଼ିବ ଆଇଙ୍କୁ ଧରିକି। ସେଇଟା ହେଉଛି ବହୁତ ରିସ୍କି କାମ, ଯାହାକି ଏତେ ଥର ଯିବା ଆସିବା ହେଲୁଣି ଆମେ ନା, ଆଇଙ୍କର ତବିୟତ ଆହୁରି ବିଗିଡ଼ିଯିବ। ଏବେ ତ ଘରେ ପହଞ୍ଚି ସାରିଛୁ।
ଅପରେସନ ନାହିଁ, ଖାଲି ଗୋଟେ ସଫା ଟିକେ ହବ ନଳୀ, ସଫା ଡକ୍ଟର କୁହାଯାଏ।
ଆଉ ସିଏ ସେଇଟା
ସିଏ ସେଇଟା ଦେଖିଲେ ତ କହିବ କ'ଣ ହେଉଛି।
ଅପରେସନ ଯେ ଇଏ ହାର୍ଟ ତ ବାହାରିଥିବ, ଆଉ ହାର୍ଟ ନର୍ମାଲ ବାହାରିଛି ହାର୍ଟ?
ନାଇଁ, ହାର୍ଟ ବିଟ୍ ଟା ଯେତିକି ସ୍ପିଡ ହବା କଥା, ସେଠି ତାଠୁ ପୁରା ବହୁତ ସ୍ପିଡ।
ଆଉ ଯଦି ବ୍ଲିଡ଼ିଂଟା ଯେମିତି ହେଲା କରାହବ, ଡିଆନ୍ସିଟା କରାହବ। ନ କଲେ ତ ଏମିତି ପଇସା ବ୍ଲଡ କଲେ କେମିତି ହବ?
ମମି ସିନା ଆମର 25 ବର୍ଷ ହେଲା ପୋଲିସ ମେଡ଼ିକାଲରେ ଷ୍ଟାଫ୍ ନର୍ସ ଅଛନ୍ତି, ବଟ୍ ଆମକୁ ବହୁତ ଟେନସନ୍ ଲାଗୁଛି ନା ଏସବୁ ହସ୍ପିଟାଲ କାରବାର ପାଇଁ। ତ ତାଙ୍କୁ କିଛି ଜଣାପଡ଼ୁନି, ତାଙ୍କେ ତ ରେଗୁଲାର ହସ୍ପିଟାଲ ଦେଖୁଛନ୍ତି, ତାଙ୍କେ ଡେଲି ପେସେଣ୍ଟ ଦେଖୁଛନ୍ତି, ତ ତାଙ୍କୁ କିଛି ଏସବୁ ତାଙ୍କ ପାଇଁ ପୁରୁଣା କଥା। ତ ଆମକୁ ଡର ଲାଗୁଛି, ତାଙ୍କେ ନର୍ମାଲ ଅଛନ୍ତି। ତ କାଲି କ'ଣ ହେବ ଜଣା ନାହିଁ। ତ ଆଜି ପାଇଁ ଏତିକି। ପୁଣି ଥରେ ଆପଣଙ୍କୁ କାଲି ଦେଖାବ। କାଲି କ'ଣ ହେଲା ଖବର ଆପଣଙ୍କୁ କହିବି ମୁଁ କାଲିର ବ୍ଲଗ୍ରେ।